କମ ହୋଇଥାଏ। ସୁଧୀର କୁମାର ସାମଲ, ସମସ୍ତଙ୍କର ଅତି ପ୍ରିୟ ନିଧି ଭାଇ। ତ ଚାଲନ୍ତୁ, ତାଙ୍କୁ ଆମେ ପୁଣି ଥରେ ମନେ ପକାଇବା ଏଇ ଟୁର୍ଣ୍ଣାମେଣ୍ଟର ଅବ୍ୟବହିତ ପୂର୍ବରୁ, କିନ୍ତୁ ସ୍ୱାଗତ କରିବା। ଲାଲ କଲର ଜର୍ସିରେ ଜଗା ୟୁନାଇଟେଡ୍। ଟିକେ କରତାଳି ଦେଇ ସ୍ୱାଗତ କରିବେ। ଉଭୟ ଟିମ୍ ପ୍ରସ୍ତୁତ। ଟୁର୍ଣ୍ଣାମେଣ୍ଟର ସୁନ୍ଦର ପରମ୍ପରା, ଅତିଥିମାନଙ୍କୁ ସ୍ୱାଗତ ଏବଂ ତାଙ୍କର ଶୁଭେଚ୍ଛା ଗ୍ରହଣ କରିବା ପାଇଁ ଗୋଟେ ସୁନ୍ଦର ମୌକା। କାଳର ସହିତ ଯଦି ଦେଖିବା, ତାହେଲେ କେତେବେଳେ କାହାକୁ କେଉଁ ସମୟରେ ଏ ମୌକା ଜୁଟିଥାଏ, କିନ୍ତୁ ଅତି ଭାଗ୍ୟବାନ ଏହି ଉଭୟ ଟିମ୍। ଆଜିର ଏହି ଅତିଥିମାନଙ୍କ ସହିତ ପରିଚିତ ହେଉଛନ୍ତି ଅର୍ଚ୍ଚନା ପୁହାଣ ମ୍ୟାଡ଼ାମ, ଜିଲ୍ଲା ପରିଷଦ ସଭାପତି, ଜଗଦୀଶ କୁମାର ସାମଲ ସାର୍, ପ୍ରକାଶ କୁମାର ସାର୍, ଶ୍ରୀମତୀ ରୀନାରାଣୀ ଖଟୁଆ ମ୍ୟାଡ଼ାମ ଏବଂ ସରୋଜ କୁମାର ସେଠୀ। ତତ୍ସହିତ ରଞ୍ଜିତ ସାର୍, ଜଣେ ଉଚ୍ଚକୋଟୀର ଆଥଲେଟିସିଆନ ଏବଂ ଜଣେ ଫୁଟବଲ ଖେଳାଳି ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସମ୍ପାଦକ। ଆଜି ସମାପ୍ତ ହେବାର ଅବସରରେ ପହଞ୍ଚି ସାରିଛି ଏବଂ ସେଇ ଖୁସିରେ
ଜଗା ୟୁନାଇଟେଡ଼ ଭୁବନେଶ୍ୱର।
ଏବଂ ଏଥିସହିତ ଗୋଟିଏ ହୁଇସିଲ। ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ସହିତ AR1 ବା ଆସିଷ୍ଟାଣ୍ଟ ରେଫରୀ ୱାନ୍ ସାଇଡ୍ରେ ଶଶିକାନ୍ତ ଦାସିଆ ଏବଂ AR2 ସାଇଡ୍ରେ ଅନିଲ କୁମାର ନନ୍ଦ ଏବଂ ଫୋର୍ଥ ଅଫିସିଆଲ ଅନନ୍ତ କୁମାର ନାୟକ ଏବଂ ମ୍ୟାଚ୍ କମିଶନର ମାୟାଧର ସାହୁ। ସମୟ ହୋଇଛି ବର୍ତ୍ତମାନ count down, 3, 2, 1, let's play.